ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ନୂଆଗାଁ ପଞ୍ଚାୟତର ଓଡ଼ିଆ ଖାଲମଡ଼ା ଗ୍ରାମର ହରିଜନ ସାହି। ବୃତ୍ତି ମୋ ପୋଷେ କୁଟୁମ୍ବ। ଅନେକ ଦିନରୁ ହରିଜନ ସାହିର ଲୋକମାନେ ତାଟି ଓ ଅଟେଇ ବାଉଁଶରେ କରିଆସୁଛନ୍ତି। ବିଶେଷ କରି ଅଟେଇରେ ଦୁଇ ପଇସା ପାଉଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ସେମାନଙ୍କଠାରୁ ଅଟେଇ ନେଇ ଗଛ ଚାରାରେ ଘେର ଦେଉଥିଲେ। ତା ସହିତ ଲୋକମାନେ ମଧ୍ୟ ନେଉଥିଲେ ନିଜ ନିଜ ବାଡ଼ିରେ ଗଛ ଲଗାଇ ଅଟାଇ ଦେବା ପାଇଁ। ତେବେ କୋଭିଡ କଟକଣା ଯୋଗୁଁ ସେତକ ବି ବନ୍ଦ ହୋଇଯାଇଛି। ଫରେଷ୍ଟବାଲା ଆଉ ଆଗ ଭଳି ଅଟେଇ ନେଉନାହାନ୍ତି। ଏବେ ସେମାନେ ପ୍ଲାଷ୍ଟିକ ଅଟେଇ ଲଗାଉଛନ୍ତି, ଯାହାଫଳରେ ହରିଜନ ସାହିର ବାସିନ୍ଦା ନିଜର ଜୀବିକା ହରାଇ ବସିଛନ୍ତି।
ନମସ୍କାର, ମୁଁ ସୁଶାନ୍ତ କୁମାର ପଡ଼ିଆରୀ, ଟାଇମ୍ସ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ, ଯେଉଁଟାକି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତର ଓଡ଼ିଆ ଖାଲମଡ଼ା ହରିଜନ ସାହିରେ। କଥାରେ ଅଛି, ବୃତ୍ତି ମୋ ପୋଷେ କୁଟୁମ୍ବ। ଜୀବନ ଜୀବିକାକୁ ଯେଉଁମାନେ କି ଆଦରିକି ଆଜି ପର୍ଯ୍ୟନ୍ତ ବାଉଁଶ ଅଟେଇ, ବାଉଁଶର ଡୋଲି ଏବଂ ବାଉଁଶର ବୋଝ, ଯାହା ବି କିଛି ବାଉଁଶର କାରିଗରୀ କାମ କରି ନିଜ ପେଟ ପୋଷନ୍ତି। ବର୍ତ୍ତମାନ କରୋନା ମାଡ଼ରେ ସମସ୍ତେ ଘାଇଲା ହୋଇଥିବା ବେଳେ ଏମାନେ ମଧ୍ୟ ତାର ବର୍ତ୍ତି ନାହାନ୍ତି ସେଠିରୁ। ଆଜି ଆମେ ଆସି ସେ ଗାଁରେ ପହଞ୍ଚିଛୁ। ଏଠି 100 ପରିବାରରେ ସମସ୍ତଙ୍କର ଜୀବିକା ହେଉଛି ବାଉଁଶରେ କାମ କରିବା, ବାଉଁଶର ଅଟେଇ ତିଆରି କରିବା, ବାଉଁଶର ବୋଝ ତିଆରି କରିବା, ଏମିତିକି ଯାହା ବି ବାଉଁଶର କାରିଗରୀ କାମ ସବୁ କିଛି କରନ୍ତି। କିନ୍ତୁ ସେମାନଙ୍କର ଆଜି ଅଭିଯୋଗ ଅଛି ଏଠି ଯେ ଯାହାକି ଅଟେଇ କରୁଥିଲେ, ଯେଉଁଟାକି ଫରେଷ୍ଟ ବାଲା ନେଇ ତାର ଚାରା ଲଗାନ୍ତି ରୋଡ଼ ସାଇଡ଼୍ରେ, ସେଠି ଅଟେଇରେ ତାକୁ ମାନେ ସୁରକ୍ଷା ଦିଆଯାଏ। ଆଜି ଏଇ ବର୍ଷ କରୋନାରେ ପ୍ରଭାବିତ ହୋଇ ସେମାନେ ବହୁତ ପରିମାଣରେ ଅଟେଇ ତିଆରି କରିଛନ୍ତି, କିନ୍ତୁ ସେମାନଙ୍କର ସେ ଅଟେଇକୁ ଫରେଷ୍ଟ ଡିପାର୍ଟମେଣ୍ଟ ଜମା କିଣୁନାହିଁ। ସେମାନେ ବର୍ତ୍ତମାନ ବଞ୍ଚିବାର ଭାରି ଅସୁବିଧା ହେଉଛି, ଚଳିବାର ଭାରି ଅସୁବିଧା ହେଉଛି। ଆମେ ବର୍ତ୍ତମାନ ସେମାନଙ୍କ ପାଖକୁ ଯିବା, ତାଙ୍କର ଟୋଟାଲ ତାଙ୍କର ଅଭିଯୋଗ ଯାହା ଅଛି ଆମେ ତାଙ୍କଠୁ ଶୁଣି ରଖିବା। ନାଁଟା କ'ଣ?
ହାଡ଼ିବନ୍ଧୁ ନାୟକ।
କୋଉ ଗାଁ କୋଉଟା?
ଖାଲବୁଡ଼ା।
ଖାଲମଡ଼ା। କ'ଣ ଅଭିଯୋଗ ଅଛି, କ'ଣ କହିବେ ଆପଣ?
ଆଜ୍ଞା, ଆମର ଆଗ ଜେଜେବାପା ଅମଳରୁ ଏ କର୍ମ ଚାଲିଥାଏ, ପାତି କାମ ଚାଲିଥାଏ। ଆଉ ଡୋଲି, ମୁଦର, ବାଉଁଶିଆ, କୁଲା, ସେଇ ସବୁ ଜିନିଷ ଅଟେଇ ଫଟେଇ ସବୁ ଚାଲେ। କିନ୍ତୁ ଲୋକ ଏବେ ବହୁତ ଅସୁବିଧାରେ, କରୋନା ଲୋକ ପାଇଁ ଇନକମ୍ ନାହିଁ କି ସେ ଫରେଷ୍ଟ ବାହାରକୁ ବାହାରିଲା ମାନେ ପୋଲିସ ମାଡ଼, ତାପରେ ଲୋକ ବହୁତ ଅସୁବିଧାରେ, ଖାଇବା ପିଇବା ପାଇଁ ବହୁତ ଅସୁବିଧା ହେଉଛି।
କେତେ ଏମିତି କେତେ ଆପଣ ତିଆରି କରିକି ରଖିଛନ୍ତି?
ଆମର ତ ସବୁଦିନ ଏଇ କାମ ଚାଲେ ଆଉ ସବୁବେଳେ ଆଉ।
ଏଇଟା ହିଁ ଆପଣଙ୍କର ବୃତ୍ତି?
ବୃତ୍ତି, ଏଇ ବୃତ୍ତି ଲାଗେ ସବୁ ଆମ ସେଇ 100 ପରିବାର ଆମର ଗାଁ ଚାଲେ। ତା ପରିବର୍ତ୍ତେ ସୁଡିଙ୍ଗି, ଜିଗିନପଡ଼ା, ନୂଆ ଗାଁ, ଏଇ ଲୋକମାନେ ବି ଚଳନ୍ତି, ସେ ବି 5 ପରିବାର।
ଆଚ୍ଛା, ଆପଣ କାହାକୁ ଅଭିଯୋଗ କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, ଆମେ ଅଭିଯୋଗ କାହାକୁ କରିନଥିଲୁ, କିନ୍ତୁ ଏବେ ଚଳିବା ପାଇଁ ଅସୁବିଧା ହେବାରୁ ଆମେ ଅଭିଯୋଗ କରୁଛୁ ଆଉ।
ୟା ପୂର୍ବରୁ ଫରେଷ୍ଟ ବାଲା, ୟା ପୂର୍ବ ବର୍ଷ ଫରେଷ୍ଟ ବାଲା ଆପଣଙ୍କଠୁ ନେଉଥିଲେ?
ନେଉଥିଲେ ଆଜ୍ଞା।
ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଅଣଦେଖା କରିଦେଇଛନ୍ତି।
ଆଜ୍ଞା, ସେ ପ୍ଲାଷ୍ଟିକ ଲଗେଇଦେବାରୁ, ଜରି ପ୍ଲାଷ୍ଟିକ ଆଉ ସେ ତାର ଲଗେଇଦେବାରୁ ଆଉ ଆମ ଜିନିଷ ଯାଇପାରୁନି, ଆମେ ବହୁତ ଅସୁବିଧା।
ପଞ୍ଚାୟତର ସରପଞ୍ଚ, ଗ୍ରାମ ଖାଲମଡ଼ା, ମୋ ନାଁ ନାୟକ, ଜିଲ୍ଲା ନୟାଗଡ଼, ପୂର୍ବତନ ସରପଞ୍ଚ।
କ'ଣ କହିବେ ଆଜି ଯୋଉଟା ଆମମାନଙ୍କୁ ଆଜି ଅଭିଯୋଗ କରି ଡାକିଛନ୍ତି ଏଠିକି, କ'ଣ କହିବେ ମାନେ ଲୋକମାନେ, ଆପଣ ଯେହେତୁ ପୂର୍ବତନ ସରପଞ୍ଚ ଥିଲେ?
ଏଇ ଏରିଆ ଭିତରେ ବର୍ତ୍ତମାନ ଇଏ ଅଟେଇ କାମରୁ ସେମାନେ ଜୀବିକା ନିର୍ବାହ କରୁଥିଲେ। ଜୀବିକା ନିର୍ବାହ ସ୍ଥଳରେ କମ୍ପାନୀ ଆସି ସବୁ ମାନେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ଜାଲି ଆଣିକି କମ୍ପାନୀରୁ ଆଣିକି ସବୁ ଦେଲେଣି, କିନ୍ତୁ ଗରିବ ଲୋକମାନେ ଚଳିବାରେ ବହୁ ସମ୍ମୁଖୀନ ହେଉଛନ୍ତି। ଏଇଥିରେ କାମ କରୁଥିଲେ ପ୍ରାୟ 40-50 ଖଣ୍ଡ ଗାଁ ଏବଂ 10ଟି ଜିଲ୍ଲା ନେଉଥିଲେ। ଏଥିରେ ଖୋର୍ଦ୍ଧା, ନୟାଗଡ଼, ପୁରୀ, ବ୍ରହ୍ମପୁର, ଭଞ୍ଜନଗର, ଫୁଲବାଣୀ, ରେଢ଼ାଖୋଲ, ନରସିଂହପୁର, ଏଇସବୁ ଜିଲ୍ଲାମାନଙ୍କରେ ଏଇ ଜିନିଷ ସପ୍ଲାଏ ହୁଏ। ବର୍ତ୍ତମାନ କମ୍ପାନୀରୁ ଜିନିଷ ଆଣିକି ସେଲ୍ କରିବା ଦ୍ୱାରା ଲୋକମାନେ ଭାରି ଅସୁବିଧାରେ ସମ୍ମୁଖୀନ।
ନାଁ କ'ଣ? କୁଣା କ'ଣ ଖାଉଛନ୍ତି? ଆଉ ଲୁଣ ଲଙ୍କା କାହିଁ, ତରକାରୀ ନାହିଁ?
ଲୁଣ ଲଙ୍କା। ନାଇଁ, ସରକାର ତ ଚାଉଳ ଯାହା ଦେଇଛି ବୋଲି ଖାଉଛୁ ଲୁଣ ଲଙ୍କା ଧରି। ଆମ ପୂର୍ବାପୁରୁଷରୁ ଅଟେଇ କାମ କରିକି, ବାଉଁଶ କାମ କରିକି ଚଳୁଥିଲୁ। ଏବେ ରୋଡ଼ ଘାଟରେ ଯଦି ପ୍ଲାଷ୍ଟିକ ଦେଲେ ଆମେ ବଞ୍ଚିବୁ କେମିତି?
ଆଚ୍ଛା, ଆପଣ ସ୍ୱାମୀ ମରିବା କେତେ ବର୍ଷ ହେଲାଣି?
70 ବର୍ଷ।
ଆପଣ ପୁଅ ବୋହୂ କିଏ ଅଛନ୍ତି ନା ନାହାନ୍ତି?
ପୁଅଟିଏ ଯେ ସେ କଲାଟିଏ ରୋଗିଆ ସନ୍ତୁଆକୁ ନୁହଁ, ସେ ପୁଅକୁ ନୁହଁ।
ଆଚ୍ଛା, ହେଲେ ଆପଣ ଅଟେଇରେ କାମ କରନ୍ତି, କିନ୍ତୁ ଏବେ ଯୋଉ ଅଟେଇ ତିଆରି କରୁଛନ୍ତି ତାକୁ ବିକିଛନ୍ତି ନା ବିକି ନାହାନ୍ତି?
ଆକୁ ଆଉ କ'ଣ ବିକା କିଣା କ'ଣ କରିଛନ୍ତି? ଆଗ ଯାହା ବିକିଛନ୍ତି, ଏବେ ଆଉ କ'ଣ କାହିଁ ବିକା କିଣା ନାହିଁ।
କରୋନା ପାଇଁ ଆପଣଙ୍କ ପାଖକୁ କିଏ ଆସୁନାହାନ୍ତି ନେବା ପାଇଁ?
ନାଇଁ।
ଆଚ୍ଛା, କ'ଣ କହିବେ?
ରେଞ୍ଜର ଫରେଷ୍ଟ କିଏ ନାହିଁ।
କ'ଣ କହିବେ ଆପଣ ଆମ ମାଧ୍ୟମରେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କର ଅଟେଇ ବିକା ହେବା ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଅଟେଇ ଆଉ ଏ ବ୍ୟବସାୟ କଲେ ଆମେ ଚଳିବୁ ନା ଆଉ କେମିତି ଚଳିବୁ?
ଆଚ୍ଛା, ଏଇଟା ହିଁ ଆପଣଙ୍କର ଜୀବିକା?
ହଁ, ଏଇଟା ତ ଆମର ଜୀବିକା, ଚାଷ ଜୀବିକା ଲେଖେ। ଆଉ ଆମର କ'ଣ ଏତେ ବିଲ ବାରି ଅଛି ନା କ'ଣ ଅଛି?
ଆଉ କୁକୁର ମାକର ଏମିତି ଖାଦ୍ୟ ଖାଇବାକୁ ଆମେ ମଣିଷ ଖାଉଛୁ, ଚାଉଳ ଗଣ୍ଡେ ସରକାର ଦେଇଛି।
ଭତ୍ତା ଦଉଛନ୍ତି ନା ନାଇଁ?
ଭତ୍ତା ଦଉଛନ୍ତି, ବିଧବା ଭତ୍ତା ଦଉଛନ୍ତି।
ଦଉଛନ୍ତି। ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ଅଟେଇ ବିକ୍ରି କଲେ ତାଟିଆରେ ତରକାରୀରେ ଭାତ ଆଣି ତରକାରୀ ଖାଇବେ, ନହେଲେ ଏଇ ଲୁଣ ଲଙ୍କା ହିଁ ଚଳିବେ।
ନୟାଗଡ଼ ନୂଆଗାଁରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ।